ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ପିଆଜ ସାଇଁର ଗୋଟେ ସୁନ୍ଦର ରେସିପି ନେଇ ଆସିଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏହିପରି ଭାବରେ ରାନ୍ଧି ଖାଇବେ। ଯଦି ନ ଭଲ ଲାଗିଛି ମୋତେ ଜଣେଇବେ। ତାହେଲେ ଚାଲନ୍ତୁ, ଡେରି ଆଉ କରିବାନି, ପିଆଜ ସାଇଁ ତୋଳିବା ଷ୍ଟାର୍ଟ କରିଦେବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ଦେଖନ୍ତୁ କେତେ ପିଆଜ ସାଇଁ ତୋଳିଛି, ଆହୁରି ମଧ୍ୟ ପିଆଜ ସାଇଁ ରହିଛି। ଆଉ ଏତେ ପିଆଜ ସାଇଁ ବି ଆଉ ଆବଶ୍ୟକ ନାହିଁ ମୋର, ମୁଁ ଯେତିକି ଆବଶ୍ୟକ ତୋଳି ଆଣିଛି। ଆଉ କିଛି ବୋଇତାଳୁ ଫୁଲ ମଧ୍ୟ ତୋଳିଛି। ପିଆଜ ସାଇଁ ଭଜା ପାଇଁ ମୁଁ ଏଠି ପିଆଜ ସାଇଁକୁ ପ୍ରଥମେ କାଟି ନେଲି, ତାପରେ କିଛି ଆଳୁ ମଧ୍ୟ କାଟି ନେଇଛି। ଏଠି ଦେଖନ୍ତୁ, ବୋଇତାଳୁ ଫୁଲର ଉପର ଭାଗଟାକୁ ଟାଣ ଟିକେ ଥାଏ, ସେଥିପାଇଁ ସେଇଟାକୁ ମୁଁ ଏଇଥିରେ ମଧ୍ୟ ଦେଇନେଇଛି। ଆଉ ବୋଇତାଳୁ ଫୁଲଟାକୁ ମୁଁ ଅଲଗା ଜାଗାରେ ଦୁଇ ଫାଳ କରିକି ରଖିଛି। ଫୁଲକୁ ମୁଁ ପାଚିଆରେ ରଖିଛି, ପାଣି ଭଲସେ ଝଡ଼ିଯିବ। କଡ଼େଇରେ ଦେଇଦେଇଛି ତେଲ। ତେଲ ଦେଲା ପରେ ତେଲ ଯେତେବେଳେ ଗରମ ହେଇଯାଇଛି, ଏଠି ପଞ୍ଚ ଫୁଟଣ ଦେଇଛି ଆଉ କିଛି ଶୁଖିଲା ଲଙ୍କା ଦେଲା ପରେ ଅଳ୍ପ ଟିକେ ପିଆଜ ଦେଇଦେଇଛି। ଦେଲା ପରେ ଟିକେ ଏପଟ ସେପଟ କରିନେବା। ତାପରେ ଦେଇଦେବା କଟାଯାଇ ରଖାଯାଇଥିବା ସବୁ ସାଇଁ ଆଉ ଆଳୁ ଆଉ ସେ ବୋଇତାଳୁ ଫୁଲର ସେ ଉପର ଭାଗଟିକୁ ଦେଇଦେଲା ପରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ମିଶାଇ ନେବା। ଆପଣମାନେ ଏଇଠି ଚାହିଁଲେ କଞ୍ଚା ଲଙ୍କା ମଧ୍ୟ କାଟିକି ଏଇଠି ଦେଇଦେଇଥିଲେ ଭଲ ହେଇଥାନ୍ତା। ସବୁକୁ ତ ମିଶାଇ ନେଲା ପରେ ଜଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇବା। ଅଧିକା ସମୟ ପର୍ଯ୍ୟନ୍ତ ଆମେ ଘୋଡ଼େଇବାନି। ଅଧିକା ସମୟ ଘୋଡ଼େଇକି ରଖିଦେଲେ ମେଞ୍ଚି ମେଞ୍ଚି ହେଇଯିବ, ସାଇଁରୁ ଯେହେତୁ ପାଣି ବାହାରିବ, ଭଲ ହେବନି। ଆପଣମାନେ ଏମିତି କରିବେ। ତାପରେ ଚାରିଆଡ଼କୁ ଖେଳେଇ ନେବେ କଢ଼େଇରେ। ଦେଖନ୍ତୁ, ମୁଁ ଏହିପରି ଭାବରେ ଖେଳେଇ ନେଉଛି। ଆଉ ଆପଣମାନେ ଗ୍ୟାସ୍ରେ କରୁଥିଲେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ, ପୁରା ହାଇ କରିଦେବେନି। ଏପଟ ସେପଟ କରି ଭାଜିଲା ଭିତରେ ଯେତେବେଳେ ଦେଖିବେ ପାଣି ମଧ୍ୟ ମରିଯାଇଛି ଆଉ ଆଳୁ ମଧ୍ୟ ସିଝି ଯାଇଛି, ସେତେବେଳେ କ'ଣ କରିବେ, ଯେତିକି ବୋଇତାଳୁ ଫୁଲ ରଖିଥିଲି ସବୁକୁ ଦେଇଦେବା ଆଉ ଆମେ ମିଶାଇ ନେବା। ଆଉ ଦେଲା ପରେ ଏପଟ ସେପଟ ବାରମ୍ବାର କରିନେଉଥିବେ, ନହେଲେ ଲାଗିଯିବ, ବୋଇତାଳୁ ଫୁଲ ଶୀଘ୍ର ସାଙ୍କୁଳି ହେଇଯିବ। ବୋଇତାଳୁ ଫୁଲରୁ ମଧ୍ୟ ପାଣି ଅଳ୍ପ ଅଳ୍ପ ବାହାରୁଛି। ତ ଏମିତି ଆମେ ଖେଳେଇ ଖେଳେଇକି ଭାଜିଲେ ପାଣି ଶୀଘ୍ର ମରିଯିବ ଆଉ ଭଜା ବି ଶୀଘ୍ର ହେଇଯିବ। ଏହିପରି ଭାବରେ ବନେଇବେ, ଖାଇବେ, କେମିତି ଲାଗିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଅଛି। ପୁଣି ଆସିବି ନୂତନ ରେସିପି ନେଇ। ଆଜି ପାଇଁ ରହୁଛି, bye, Jay Jagannath, tata, love you all.